ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ପୂଜା ଆରମ୍ଭ ହୋଇଛି। ସପ୍ତମାତୃକା ବେଶର 7 ଦିନରେ 7ଟି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ।
ସେବକ ନିକୁଞ୍ଜ ଦୀକ୍ଷିତ। ମା ଭଦ୍ରକାଳୀଙ୍କର ଆଜି ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ବେଦମାତା ହେଇଥିଲେ, ଆଜି ଦ୍ୱିତୀୟ ଦିବସରେ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହାକାଳୀ ବେଶରେ ମା ଭଦ୍ରକାଳୀ ଆଜି କାହିଁକି ମହାକାଳୀ ରୂପରେ ଦର୍ଶନ ଦେଉଛନ୍ତି? କାହିଁକି ବର୍ଷର ଥରେ ସେ ଉଗ୍ର ରୂପ ଧାରଣ କରନ୍ତି। ସେ ସବୁବେଳେ ଶାନ୍ତମୟୀ, ପରମ ବୈଷ୍ଣବୀ। ଆଜି ସେ ମା ଭଦ୍ରକାଳୀ ହାତରେ ଖଡ଼ଗ, ଚଣ୍ଡୀମୁଣ୍ଡ ଧାରଣ କରିଛନ୍ତି, ପାଦ ତଳେ ଶିବଙ୍କୁ ରଖିଛନ୍ତି, ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଯେ ମୁଁ ସବୁବେଳେ ମୋ ଭକ୍ତର ପାଖେ ପାଖେ ରହିଛି। ଯଦି କୌଣସି ଭକ୍ତର ବିପଦ ଆସେ, ସେଥିପାଇଁ ସେ ଭୟ ନ କରି ମୋ ନାଁ ଧରିଲେ କୌଣସି ତାର ବିପଦ ତା ପାଖକୁ ଆସିବନି। ଯେଉଁ ମାନସିକ ଧରି ଆସିବେ ମୋ ପାଖକୁ, କେହି ଖାଲି ହାତରେ ଫେରିବେ ନାହିଁ। ସେଥିପାଇଁ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ସବୁଦିନେ ଶାନ୍ତ ରୂପେ ଦର୍ଶନ ଦେଉଥିବା ବେଳେ ଆଜି ଉଗ୍ର ରୂପା ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଶତ୍ରୁଙ୍କ ସଂହାର କରିବା ପାଇଁ ଏହି ବେଶ ଧାରଣ କରିଥାନ୍ତି। ପହଡ଼ ଖୋଲିବା ପରେ ମାଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ମା ଶାନ୍ତ ରୂପ ଧାରଣ କରୁଥିବା ବେଳେ ଆଜିର ବେଶରେ ମା ଉଗ୍ର ରୂପ ଧାରଣ କରନ୍ତି। ଆସନ୍ତାକାଲି ମା ରାଜରାଜେଶ୍ୱରୀ ବେଶ ଧାରଣ କରିବେ।
କୋଭିଡ ଯୋଗୁଁ ଆମେ ଦର୍ଶନ କରିପାରୁନୁ ମାଆଙ୍କୁ। କରୋନା ଯୋଗୁଁ ଦର୍ଶନ କରିପାରୁନୁ। ବାହାର ଦର୍ଶନ କରିକି ଆମେମାନେ ଯାଉଛୁ। ବହୁତ ଦୁଃଖର ବିଷୟ। ଆଉ କରୋନା ପାଇଁ ଆମେ ତ ଦର୍ଶନ କରିପାରୁନୁ। ବହୁତ ଦୁଃଖର ବିଷୟ। ହଇରାଣ ହେଇକି ଆମେମାନେ ଯାଉଛୁ। ଆଉ ଆର ବର୍ଷ ଆଶା ରଖିଛୁ ଆମେ ଦର୍ଶନ କରିବୁ ମନ୍ଦିର ଭଦ୍ରକାଳୀ, ମା ଭଦ୍ରକାଳୀ ଦର୍ଶନ କରିବୁ।
ଭଦ୍ରକରୁ ସୁନିତା ମହାନ୍ତାଙ୍କ ସହ ବିସି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।